ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କଳାକାରଙ୍କୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସୁବିଧା ଯୋଗାଇ ଦିଆଯିବା ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଖୁଲିସ ଗ୍ରାମରେ ମା କ୍ଷେତ୍ରପାଳ ପୀଠରେ ବିଜୁ ସଂସ୍କୃତି ସମନ୍ୱୟ ସମୀକ୍ଷା ଚନ୍ଦ୍ରକାନ୍ତି ମହାନ୍ତିଙ୍କ ଉପସ୍ଥିତିରେ ଏବଂ ପଞ୍ଚାୟତ ସ୍ତରୀୟ କଳାକାରଙ୍କ ପଦପଦବୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଗ୍ରାମ ଦେବତୀ ମା କ୍ଷେତ୍ରପାଳଙ୍କ ମଣ୍ଡପରେ ନାମ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୀର୍ତ୍ତନ ଗୁରୁ ଜଟେଶ୍ୱର ପରିଡ଼ା, କୀର୍ତ୍ତନ ଗୁରୁ ବିଚିତ୍ରନାଥ ନାୟକ, ମଞ୍ଚ କଳାକାର ବା ସମାଜସେବୀ ଶ୍ରୀଧର ଜେନା, ଶତ୍ରୁଘ୍ନ ମହାନ୍ତି ଉପସ୍ଥିତ ରହି ବାହାରଣା ପଞ୍ଚାୟତରେ କଳାକାରଙ୍କ ପଦପଦବୀରେ କୀର୍ତ୍ତନ ପ୍ରେମୀ କଳାକାର ଶଙ୍କର୍ଷଣ ରାଉତଙ୍କୁ ସଭାପତି ଭାବେ ଚୟନ କଲାବେଳେ ମା କ୍ଷେତ୍ରପାଳ ସଂକୀର୍ତ୍ତନ ମଣ୍ଡଳର କଳାକାର ବେଣୁଧର ଖଟୋଇ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ସେନାପତିଙ୍କୁ ଚୟନ କରାଯାଇଥିଲା। ଏହି ପଦପଦବୀ ଚୟନ କାର୍ଯ୍ୟକ୍ରମରେ ପଞ୍ଚାୟତରୁ କେଦାରେଶ୍ୱର ପ୍ରଧାନ, ଶିବବ୍ରତ ମଲ୍ଲ, ବଟ ମଲ୍ଲ, ରାଜକିଶୋର ବାରିକ, ରାଜକିଶୋର ପ୍ରଧାନ, ବିଜୟ ବାରିକ, ପ୍ରକାଶ ବାରିକ, ପରମାନନ୍ଦ ଭୋଳ, ସୁକାନ୍ତ ସ୍ୱାଇଁ, କୈଳାସ ଭୋଳ, ଲିଙ୍ଗରାଜ ବିଶ୍ୱାଳ ସମେତ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ କଳାକାର ଉପସ୍ଥିତ ରହି ସହଯୋଗ କରିଥିଲେ। ଖୁଲିସ ଗ୍ରାମରେ ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ କଳାକାରମାନଙ୍କୁ ପ୍ରଶଂସା କରିଥିଲେ।
ମୋ ନାଁ ହେଲା ଚନ୍ଦ୍ରକାନ୍ତି ମହାନ୍ତି। ବ୍ଲକ ସଭାପତି ଚୟନ ପାଇଁ ବୈଠକ ଆମର ଗୋଟେ ଚାଲିଥିଲା ଏଠି, ଆଉ ଏଇଟା ସଂଗଠନ ଚାଲିଥିଲା କୀର୍ତ୍ତନ ମଣ୍ଡଳୀମାନଙ୍କର।
ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
କାର୍ଯ୍ୟକ୍ରମ ହେଲା ବ୍ଲକରେ ସଭାପତି ଚୟନ କରାଯିବ। ଯଦି ମୁଁ ଭଲ ସେମାନଙ୍କ ପାଇଁ କିଛି କାମ କରିପାରୁଥିବି, ତାହେଲେ ସେମାନେ ମୋତେ ଚୟନ କରିବେ। ଯଦି ନ କରିପାରୁଥିବି, ତାହେଲେ ଆଉ ଚୟନ କରିବେନି। ଆଉ ମୋର କାର୍ଯ୍ୟକଳାପ ଦେଖିକିରି ସେମାନେ ଯାହା ସିଲେକ୍ସନ୍ କରିବେ। ଏଇଟା ହେଲା ବ୍ଲକ ସଭାପତି ପାଇଁ ମିଟିଂ।
ଏ ଯେଉଁ କଳାକାର ବିଷୟରେ ଅଛି, ଉଦ୍ଦେଶ୍ୟ କ'ଣ ଅଛି?
କଳାକାର ଉଦ୍ଦେଶ୍ୟ ଅଛି ସବୁ କଳାକାର ପ୍ରୋଗ୍ରାମ ପତ୍ର ପାଆନ୍ତୁ, ଯେଉଁମାନେ କିଛି ଯାଇପାରୁନାହାନ୍ତି ଆଗକୁ, ଯାହା ରାଜ୍ୟସ୍ତରୀୟ ରହିଯାଉଛନ୍ତି ଗାଁ ଗହଳିମାନଙ୍କରେ, କିଛି ତାଙ୍କୁ ଜଣା, ଯେଉଁମାନେ ସଭାପତି ହେଉଛନ୍ତି କିଛି ଜଣାଉନାହାନ୍ତି, ଲୋକମାନଙ୍କୁ ଆସି ଠକିକିରି ପଇସା ପତ୍ର ସବୁ ନେଉଛନ୍ତି। କିନ୍ତୁ ସବୁ କଳାକାର ଜାଣନ୍ତୁ ଯେ ପ୍ରୋଗ୍ରାମ କେଉଁଠୁ ଆସୁଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ କେଉଁ ପ୍ରୋତ୍ସାହନ ଦେଉଛି, ସେ ସମସ୍ତେ ଜାଣନ୍ତୁ ସବୁ କଳାକାର।
ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳରେ ଏଇଟା କାମ କେମିତି କରିବ?
ଏଇଟା ପଞ୍ଚାୟତ ସ୍ତରରେ ଯଦି ପଞ୍ଚାୟତର ଯେଉଁ ସଭାପତି ରହିଲେ, ପ୍ରେସିଡେଣ୍ଟ ରହିଲେ, ସେମାନଙ୍କୁ ଆମେ ସବୁ ପ୍ରୋଗ୍ରାମ ଆସିଲେ ଆମେ ଜଣେଇବୁ, ଆଉ ସେମାନେ ବି ଆମକୁ ଟିକେ ପ୍ରତ୍ୟେକ ମୁମେଣ୍ଟରେ ଆମକୁ ସହଯୋଗ କରିବେ, ତାହେଲେ ଏ କାମଟା ଆଗେଇବ।
ମୋ ନାଁ ଶ୍ରୀ ଜଟେଶ୍ୱର ପରିଡ଼ା। ମୁଁ ଜଣେ ସଂକୀର୍ତ୍ତନ ମାଷ୍ଟର, ବାୟକ, ନଦିଆ ମୃଦଙ୍ଗ ବାୟକ। ତେଣୁ ଆଜି ଏଠି ଆମେ ବାହାରଣା ପଞ୍ଚାୟତରେ ଆସିକିରି କଳା ବାବଦରେ କେମିତି ସମସ୍ତେ ଉପକୃତ ହେବେ, କଳାକାର ଭତ୍ତା ପାଇବେ, ଯେଉଁମାନେ ରହିଯାଇଛନ୍ତି ପଛରେ ସେମାନେ କେମିତି ଉପକୃତ ହେବେ, ଏଇ ସକାଶେ ଏଠି ଗୋଟେ ମିଟିଂ ଚାଲିଥିଲା। ଆମେ ଏଇ ମିଟିଂରେ ଆସି ଯୋଗଦାନ କରୁଛୁ।
ଏ କଳା
ବର୍ତ୍ତମାନକୁ ଆମର ଏ ଯେଉଁ କଳାକାର ବିଷୟରେ ଆମର ଆଲୋଚନା ଆଜିର ସଭା ଏବଂ ମୌଜା ଖୁଲିସରେ କରାଯାଇଛି। ତେଣୁ ଖୁଲିସ ଗୋଟେ ଅତି ସୁନ୍ଦର ମୌଜା ବା ବୋଲେ କଳାକାର ବିଷୟରେ ବହୁତ ଆଗରେ ଥିଲେ। ଇଏ ମୌଜାରେ ବର୍ତ୍ତମାନକୁ ପୂର୍ବରୁ ଆମର ବୋଲେ ଆଖଡ଼ା ଥିଲା, ନାଚ ଆଖଡ଼ା। ଏଣୁ ଏଠି କି ପ୍ରକାର କଳା ସେତେବେଳେ ସେ ପ୍ରଦର୍ଶନ କରୁଥିଲେ, ସେ କଳା ମଧ୍ୟ ଆମେ କିଛି କିଛି ଜାଣିଛୁ। ଏଣୁ ମୁଁ ସେଇ ବାହାରଣାର, ଏଣୁ ପଞ୍ଚାୟତର ଇଏ ଖୁଲିସ ମଧ୍ୟ ସେଇ ବାହାରଣାର। ଏଣୁ ମୋ ନାଁ ଶଙ୍କର ରାଉତ। ଏଣୁ ମୁଁ ମଧ୍ୟ ଏମାନଙ୍କର ସ୍ନେହ ଶ୍ରଦ୍ଧା ଯେତିକି କଳାକାର ଭିତରେ ପାଇଛି ଖୁଲିସରୁ, ତା ମଧ୍ୟ ଅତୁଟ।
ଏ କାର୍ଯ୍ୟକ୍ରମ କାହାକୁ ଧନ୍ୟବାଦ ଦେବେ? ଏ କାର୍ଯ୍ୟକ୍ରମ ପାଇଁ କାହାକୁ ଧନ୍ୟବାଦ କରିବେ? ପ୍ରଶ୍ନ।
ଏଣୁ ଆଜିର ଯେଉଁ କାର୍ଯ୍ୟ କରାଯାଉଛି ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଆଜି ଯେଉଁ କଳାକାର ବାବଦରେ ନବୀନ ପଟ୍ଟନାୟକ ବର୍ତ୍ତମାନକୁ ଦେଇଛନ୍ତି, ଏଣୁ ସେ ବାବଦରେ ଆମର ସମୀର ରଞ୍ଜନ ଦାସ ଯେ ଆମର ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ମଧ୍ୟ ପ୍ରବଚନ ରହିଛି ଏଥିରେ ବା କହିବାର ତାକତ ଅଛି ବା କହିଛନ୍ତି ଆମମାନଙ୍କୁ। ଏଣୁ ସେଥିମାନଙ୍କୁ ନେଇ ଆଜି ଆମର ନିମାପଡ଼ାର ମାଆଙ୍କ ନାମ କହିବେ ବୋଲେ ଚନ୍ଦ୍ରକାନ୍ତି ମ୍ୟାଡ଼ାମ୍। ଏଣୁ ସିଏ ଆମମାନଙ୍କୁ ପ୍ରବନ୍ଧନ ଦେଇ ବର୍ତ୍ତମାନ ଆମମାନଙ୍କୁ ଏ କଳାକାରରେ ନେଇକରି ଆମେ ମଧ୍ୟ କିଛି ଦିନ ହେଲାଣି କଳାକାରରେ ମଧ୍ୟ ସହାୟତା ପାଉଛୁ। ଏଣୁ ଆହୁରି ମଧ୍ୟ ତାଙ୍କ ଜରିଆରେ ବର୍ତ୍ତମାନକୁ ଏ ଅଞ୍ଚଳ ବା ନିମାପଡ଼ା ବୋଲେ ନିର୍ବାଚନ ମଣ୍ଡଳୀର ଆଜି କଳାକାରମାନେ କେମିତି ଦିନକୁ ଦିନ ବଢ଼ି ଚାଲିବ, ବହୁତ ହେବ। ଏଣୁ ତାଙ୍କର ଦକ୍ଷତା ଏଥିରେ ଅଛି ବା କରାଉଛନ୍ତି। ଏଣୁ ସେ ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି। ଆମମାନଙ୍କର ଯେଉଁମାନେ ଗାଁ ଗହଳିରେ ଲୋକ, ସେମାନେ ଯେଉଁ ଗହୀର ବିଲରେ ବୁଲୁଥିଲେ, କଳା ବୋଲି କିଛି ଜାଣୁନଥିଲେ, ସେମାନେ ଆଜି ପ୍ରାୟ 500 ହଜାର ଲୋକଙ୍କ ଭଳି ଆଜି ବସିକି ମାନେ ଉପସ୍ଥିତ ହୋଇଛନ୍ତି ତାଙ୍କରି ମାଧ୍ୟମରେ। ଏଣୁ ମୁଁ କହୁଛି, ମୋର ଅନ୍ତର କହୁଛି, ବର୍ତ୍ତମାନ ସେ ମ୍ୟାଡ଼ାମ ଯଦି ଆମର ନିମାପଡ଼ାର ବୋଲେ ବ୍ଲକରେ ଯଦି ସଭାପତି ତ କଳାକାର ଯଦି ହୁଅନ୍ତି, ତାହେଲେ ମୁଁ ବହୁତ ଗର୍ବ ଅନୁଭବ କରିବି। ଏଣୁ ବା ମୋର ନିମାପଡ଼ାର ବର୍ତ୍ତମାନ ଗୌରବ ଏବଂ ସବୁରି ଉପରେ ମୋତେ ଚିହିଁକି ଉଠିବ ବା ସୁନ୍ଦର ଲାଗିବ ବା ଶାନ୍ତି ଲାଗିବ। ଏ ମ୍ୟାଡ଼ାମ୍ ହେଉଛନ୍ତି ଚନ୍ଦ୍ରକାନ୍ତି ମ୍ୟାଡ଼ାମ୍।
ଆମ ପରିଚୟ କୁହନ୍ତୁ କାର୍ଯ୍ୟକ୍ରମ।
ଶ୍ରୀଧର ଜେନା, ଜଣେ ସମାଜସେବକ ଏବଂ ମଞ୍ଚ କଳାକାର।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ପାଇଁ କାର୍ଯ୍ୟକ୍ରମ କରାଯାଉଛି?
ନିମାପଡ଼ା ଜୋନ୍ରେ ନିମାପଡ଼ା ଜୋନ୍ର କଳା ପରିଷଦ ବିକାଶ ତରଫରୁ ପ୍ରତ୍ୟେକ 5 ବର୍ଷରେ ଥରେ ପଦପଦବୀ ପାଇଁ ପରିବର୍ତ୍ତନ କରାଯାଏ। ଏବେ ପଦବୀ ପାଇଁ ପରିବର୍ତ୍ତନ କରାଯାଉଛି। ତେଣୁ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଆମର ବୈଠକ କରାଯାଉଛି। ତେଣୁ ସଭାପତି କିଏ ହେବ ନିମାପଡ଼ା ଜୋନ୍ରେ, ତେଣୁ ସେଥିପାଇଁ ଆମର ଯେଉଁ ଚନ୍ଦ୍ରକାନ୍ତ ଦଳାଇ ଠିଆ ହେଇଛନ୍ତି, ସେ ଜଣେ ଭଲ ମଞ୍ଚ କଳାକାର ଏବଂ ଜଣେ ଓଡ଼ିଶୀ ସଙ୍ଗୀତ ଏବଂ କଳା ବିଷୟରେ ନିପୁଣତା ଜ୍ଞାନ ତାଙ୍କ ପାଖରେ ଭରପୁର ହୋଇ ଅଛନ୍ତି। ତେଣୁ ସେ ପଦବୀ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ କରୁଛନ୍ତି। ଆଜି ବାହାରଣା ପଞ୍ଚାୟତରେ ସେ ପ୍ରତ୍ୟେକ ସଂକୀର୍ତ୍ତନ ଦଳକୁ ଡାକି ଏହି କଳାକାର ବିଷୟରେ ପ୍ରଦର୍ଶନ କରୁଅଛନ୍ତି।
ଏ କଳା ପାଇଁ କ'ଣ କ'ଣ କଳା ଥିବା ଦରକାର?
ଆଜ୍ଞା,
ଏ କଳା ପାଇଁ କ'ଣ କ'ଣ କଳା ଥିବା ଦରକାର? କ'ଣ କଳା?
ଏ କଳା ପାଇଁ ଆମର ସବୁ ଘୋଡ଼ା ନାଚ ଠାରୁ, ପାଲା ଠାରୁ, ସଂକୀର୍ତ୍ତନ ଠାରୁ ପ୍ରତ୍ୟେକ କଳାକାର ଯାହା ଦେହରେ କିଛି କଳା ଫୁଟିକିରି ଅଛି, ସମସ୍ତଙ୍କୁ ନେଇକରି ଆମେ ଆଗେଇ ଚାଲିବୁ ଏବଂ ପ୍ରତ୍ୟେକ କଳା ତାଙ୍କ ଭିତରେ ଭରପୁର ଥିବା କଳା ବାବଦରେ ନାଚ ଗୀତ ଠାରୁ ଆରମ୍ଭ କରି ସବୁ।